ଶେଷରେ ଶ୍ରମିକଙ୍କ ଜିଦ୍ ସମ୍ମୁଖରେ ହାର ମାନିଲେ କମ୍ପାନୀ କର୍ତ୍ତୃପକ୍ଷ। ବକେୟା ଦରମା ପ୍ରଦାନ କରିବା ଏବଂ ଅନ୍ୟତ୍ର ବଦଳିକୁ ବାତିଲ କରିବା ଦାବିରେ କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଶ୍ରମିକ ଓ ତାଙ୍କ ପରିବାର। ଦାବି ପୂରଣ ନହେବା ଯାଏଁ ସପରିବାର ଧାରଣାରେ ବସି ରହିବେ ବୋଲି ଜିଦ୍ରେ ଅଟଳ ଥିଲେ। ପାରାଦୀପ ସ୍ଥିତ ଏକ ଘରୋଇ ସର୍ଭେ କମ୍ପାନୀ ଆଇଜିଆଇରେ କାର୍ଯ୍ୟରତ ଚାରିଜଣ ଶ୍ରମିକ କର୍ମଚାରୀଙ୍କ ଦାବିକୁ ସମର୍ଥନ କରି ପାରାଦୀପ ପୋର୍ଟ ମଜଦୁର ସଂଘର ସଦସ୍ୟମାନେ ଶ୍ରମିକମାନଙ୍କ ସହିତ ଧାରଣାରେ ସାମିଲ ହୋଇଥିଲେ ଏବଂ ପାରାଦୀପରେ ଅବସ୍ଥାପିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି ଓ ଶ୍ରମିକ ଶୋଷଣ ମନୋଭାବର ପ୍ରତିବାଦ କରିବାରୁ ଉଦ୍ଦେଶ୍ୟମୂଳକ ଭାବରେ ଶ୍ରମିକମାନଙ୍କୁ ବଦଳି କରାଯାଉଥିବା ନେଇ ଆନ୍ଦୋଳନକାରୀ ଶ୍ରମିକମାନେ ଅଭିଯୋଗ କରିଥିଲେ। ଏହା ସହିତ ଯେପର୍ଯ୍ୟନ୍ତ କମ୍ପାନୀ ତରଫରୁ ବଦଳିକୁ ପ୍ରତ୍ୟାଖ୍ୟାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରେ ବସି ରହିବାକୁ ଜିଦ୍ ଧରିଛନ୍ତି। ତେବେ କମ୍ପାନୀ ଅଧିକାରୀ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିବା ସହିତ ଆସନ୍ତା 22 ତାରିଖରେ ଆପୋଷ ଆଲୋଚନା ହୋଇ ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି।
ଆମର ଗତ 20 ତାରିଖରୁ, 20/7/2024 ଠାରୁ ଆମର ଆଇଜିଆଇର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ବଦଳି ପରିପ୍ରେକ୍ଷୀରେ ଯେଉଁ ଆମର ଥିଲା ଶାନ୍ତିପୂର୍ଣ୍ଣ ଧାରଣା, ମୁଁ ପ୍ରଥମେ ଧନ୍ୟବାଦ ଦିଏ ଆମର ଶ୍ରମିକ ଭାଇମାନଙ୍କୁ। ବର୍ଷା ଖରା ସବୁ ସହି ତାଙ୍କ ପରିବାର ଯେଉଁ ମାଆମାନେ ଆସିଥିଲେ, ପିଲାମାନେ ସମସ୍ତଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଯେଉଁ ଧାରଣା ଦେଇଥିଲେ, ତାର ଆଜି ଅନ୍ତ ଘଟୁଛି। କାହିଁକିନା ଯେଉଁ କମ୍ପାନୀର ଯେଉଁ ବଦଳି ଥିଲା, ଯେଉଁଟା ବିଗତ ଦିନ ଧରି ହେଇନଥିଲା, ଏଇଟା ପ୍ରଥମ ଥର ଯେତେବେଳେ ଆମ ୟୁନିୟନ ଗଲା ପରେ ଘଟିଥିଲା। ଏ ନିହାତି ଭାବରେ ଠିକ୍ କଥା ନୁହେଁ। କିନ୍ତୁ ପରିଶେଷରେ ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ସାହସ ଆଉ ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ, ଆପଣମାନଙ୍କ ସମସ୍ତ ସହଯୋଗରେ, କାହିଁକିନା ଜଣେ ଶ୍ରମିକ ହେଉଛି ୟୁନିୟନକୁ ଆସିବେ, ସବୁବେଳେ ତାଙ୍କର ନ୍ୟାୟ ପାଇବେ।
ଯାହାକୁ ନେଇ ଶ୍ରମିକମାନେ ଗତ 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିଥିଲେ। ଶେଷରେ କମ୍ପାନୀ ଅଧିକାରୀ ଶ୍ରମିକମାନଙ୍କ ଦାବି ସମ୍ମୁଖରେ ମୁଣ୍ଡ ନୁଆଇବା ସହିତ ଚାରିଜଣ ଶ୍ରମିକଙ୍କ ବଦଳି ଦାବି ପ୍ରତ୍ୟାହାର କରିବା ପରେ ଶ୍ରମିକ ସଂଗଠନ ତରଫରୁ ଧାରଣା ପ୍ରତ୍ୟାହାର କରାଯାଇଛି। ଅବଶିଷ୍ଟ ଦାବିଗୁଡ଼ିକ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ନେଇ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଧାରଣା ଆମେ 20/7/2024 ଠାରୁ ଶ୍ରମିକମାନେ ଧାରଣାରେ ବସିଥିଲେ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଧାରଣାରେ ଥିଲୁ। ଯେଉଁ ଇସ୍ୟୁ ଥିଲା, ଦୀର୍ଘ 25 ବର୍ଷ ଧରି ଯେଉଁ ଶ୍ରମିକମାନେ ପାରାଦୀପ ବନ୍ଦରରେ କାର୍ଯ୍ୟ କରି ଆସୁଥିଲେ, ସେମାନଙ୍କର ହଠାତ୍ ଯେଉଁ ବଦଳି କରି ତାଙ୍କୁ ହୀରାକୁଦ ପଠାଇଥିଲେ କମ୍ପାନୀ, ତାଙ୍କ ବିରୁଦ୍ଧରେ ଆମେ ଏଇ ଆଜିର ଧାରଣା ଥିଲା। ଯାହା ହେଉ, ତାଙ୍କର ଯେଉଁ ଜିଦ୍ ମନୋଭାବ ଥିଲା ଶ୍ରମିକମାନଙ୍କ ଠାରୁ ବଦଳି କରିବାର, ସେ ଜିଦ୍ରୁ ସେ ଓହରିଛନ୍ତି। ତାଙ୍କର ଯେଉଁ ମନମାନି କରିବା ପାରାଦୀପ ବନ୍ଦରରେ, ସେ ମନମାନି ଇଏରୁ ସେ ଓହରିଛନ୍ତି। ଏଥିରେ ମଧ୍ୟ ଆମକୁ ପ୍ରଶାସନିକ ଅଧିକାରୀମାନେ, ପାରାଦୀପର ପ୍ରଶାସନିକ ଅଧିକାରୀ ଯେଉଁ ଡିଏସ୍ପି, ଆଇଆଇସି ଏବଂ ଏଡିଏମ୍, ସେମାନେ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।